ସମ୍ପର୍କରେ, ପ୍ରସଙ୍ଗରେ, ଓଡ଼ିଶା ସମ୍ପର୍କରେ ପଚାରିଲେ। ଅମିତ ଜୀ ଯେ ହୋମ୍ ମିନିଷ୍ଟର, ତାଙ୍କ ସାଥିରେ ବି କଥାବାର୍ତ୍ତା ହେଇଥିଲି। ସେଇଦିନ 30 ତାରିଖ ଦିନ ଭେଟିଥିଲି। ତେଣୁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସେ ଓଡ଼ିଶାକୁ ସମ୍ମାନ ଦେଉଛନ୍ତି ଏବଂ ଇଏ ହେଉଛି ତାର ଗୋଟାଏ ନିଦର୍ଶନ। ଏବଂ ସେଥିରେ ଧନ୍ୟବାଦ ମଧ୍ୟ ଦେବି ଆମ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ଗୋଟେ ବଡ଼ ଭୂମିକା ବି ଏଥିରେ ଅଛି, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ, ହୋମ୍ ମିନିଷ୍ଟରଙ୍କ ସହିତ ସେ ତାକୁ ଯେଉଁଭଳିଆ ପ୍ଲେସ୍ କରିଥିଲେ ଓଡ଼ିଶାକୁ ସମ୍ମାନ ଦେବା ପାଇଁ, ତାଙ୍କର ବି ଏକ ଭୂମିକା ଅଛି। ତେଣୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ବିଭିନ୍ନ ପ୍ରସଙ୍ଗ ପଚାରିଥିଲେ ଏବଂ କାଲି ଯେତେବେଳେ କହିଲେ ଯେ, କାଲି ରାତିରେ ଫୋନ୍ କରିକି କହିଲେ ଯେ आपको उड़ीसा छोड़ना होगा, हाँ, आपको उड़ीसा छोड़ना होगा, एक दो दिन का अंदर आपको एक रेस्पॉन्सिबिलिटी दूंगा। ସେଥିରୁ ମୁଁ ଜାଣିଗଲି ଯେ ସେ ନିଶ୍ଚିତ ଭାବରେ ହେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କର ତ ସବୁବେଳେ ଶ୍ରଦ୍ଧା ଥିଲା ଆଉ ଓଡ଼ିଶାର ଯେକୌଣସି ସମୟରେ ସବୁ ତାଙ୍କର ବଡ଼ ବଡ଼ ସମାବେଶ ହେଇଛି, ଆସିଛନ୍ତି, ବିଭିନ୍ନ କଥା ମୋତେ ପଚାରିଛନ୍ତି, ଶୁଣିଛନ୍ତି। ତେଣୁ ମୁଁ ଆଶା କରୁଥିଲି କେତେବେଳେ ହେଲେ ଇଏ ହେବ। ମୋତେ ସମସ୍ତେ କୁହନ୍ତି ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ସମସ୍ତେ କହନ୍ତି। ସେଥିରେ ମୁଁ କହେ, ଯେତେବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଯେତେବେଳେ ପ୍ରଭୁ ଜଗନ୍ନାଥ ଚାହିଁବେ, ସେତିକିବେଳେ ହେବ।
ଆନ୍ଧ୍ରପ୍ରଦେଶରେ হবে ବୋଲି ଆପଣଙ୍କୁ ସୂଚନା ମିଳିଥିଲା?
ଆନ୍ଧ୍ରପ୍ରଦେଶ ବୋଲି ମୁଁ ଜାଣିନଥିଲି। କାଲି ରାତିରେ ଯେତେବେଳେ ଆନ୍ଧ୍ରପ୍ରଦେଶ ମୋତେ କହିନଥିଲେ, କିନ୍ତୁ କାଲି ରାତିରେ କହିସାରିଥିଲେ, ତେଣୁ ମୁଁ ଜାଣିଥିଲି। ତେଣୁ ପାଟକୁରା ମୋର ଥିଲା ଆଜି, ତେଣୁ ତ ବନ୍ଦ କରିକି ବାଧ୍ୟ ହେଇକି ମୁଁ ବନ୍ଦ କରିକି ରହିଲି, କାରଣ ଏ ପ୍ରକାର ଅବସ୍ଥା।